ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ ପାଖରେ ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଆଉ ଆଜି ହେଉଛି ଆମର ପାଣି ବୁହା। କୁଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ରଜର ପୂର୍ବ ଦିନକୁ ଆମ ଗାଁରେ ପାଣି ବୁହା କୁହନ୍ତି। ବାସ୍, ଆଜି ଆମର ପାଣି ବୁହା। ଆଉ ଆଜି ସକାଳୁ ଟିକେ ମାନେ କାମ ଥିଲା, କାମରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଘରେ ମିସ୍ତ୍ରୀ ଘରେ କାମ କରୁଥିଲେ ଆଉ ସେଥିପାଇଁ ମମି ରୋଷେଇବାସ କରୁଥିଲା ଆଉ ମୁଁ କିଛି ଲୁଗାପଟା ସଫା କରୁଥିଲି। ଆଉ ଆଜି ମୋ ମୁଣ୍ଡ ବି ଧୋଇଛି, ସଫା କରିଛି। ଆଉ ପାଣି ବୁହାରେ ଆଜି ଆମେ ପାଣି ବୋହିକି କୂଅ ପାଖରୁ ଯାଇକି ପାଣି ବୋହିକି ସବୁ ଗାଁ ସାରା ସମସ୍ତେ ସବୁ ଲୋକ ଯାଇକି ଘର ଘରକା ପାଣି ବୋହିକି ଆଣିକି ରଖିବୁ 3 ଦିନ ପାଇଁ। 3 ଦିନ ରଜରେ କେହି ଯିବେନି କୂଅ ପାଖକୁ, ତ ସେଥିପାଇଁ ପାଣି ବୁହାରେ ଯେତେ ପାଣି ଆଜି ପାଣି ବୋହିକି ଆଣିକି ହାଣ୍ଡିରେ ନାହିଁ। ମୁଁ ରଖିଛି, ଅଳ୍ପ ଅଛି ହାଣ୍ଡିରେ। ଆଉ 2ଟା ଗରା ମୋ ମମି ବାହାର କରିସାରିଲାଣି, ମୁଁ 2ଟା ଗରା ନେଇକି ଆସିବି। ମୁଁ ତ ଏକା ସାଙ୍ଗରେ 2ଟା ଗରା ନେଇ ଆସିବି। ଆମ ଗାଁରେ ଗୋଟେ କାଖେଇକି ମୁଣ୍ଡେଇକି ଲୋକ ନେଇ ଆସି, କିନ୍ତୁ ମୁଁ ଆଣିପାରିବିନି। ମୁଁ ଯାହା ସେ ଗୋଟେ କାଖେଇକି ଆଣିବି, ଦି ହେଲେ କରିମି ଯିମୁ। ଆମର ଗେହ୍ଲା ଆସିକି ଛିଡ଼ା ହେଇଛି। ସିଏ ଛୋଟ ଛୁଆଟା ଆଉ ଆଣିପାରିବ ନା କାଖେଇକି, ତ ତା ବାବା ନେଇକି ଆସନ୍ତି। ବାବାଙ୍କ ଦେହ ଖରାପ, ସେଥିପାଇଁ ତା ବାବା ଯାଉନାହାନ୍ତି ପାଣି ପାଇଁ। ଇଏ ଯାଉଛି, 2ଟା ବୋଟଲ, 2 ଲିଟରିଆ ବୋଟଲ 2ଟା ନେଇଗଲା ବେଳକୁ ସବୁଦିନ ଯାଉଛି, ତାର ନେଇ ଆସୁଛି। ବ୍ୟାଗ୍ଟେ ନେଇକି ଯାଉଛି, ସ୍କୁଲରୁ ଯେମିତି ପାଠ ପଢ଼ିତେ ଯାଆନ୍ତି ସେଇଭଳିଆ ବ୍ୟାଗ୍ ନେଇକି ଯାଉଛି, ତାର ନେଇକି ଆସୁଛି। ଆମେ ଏখাନେ ଯିବୁ। ମୁଁ ଘର ସବୁ ମାନେ କାମ, ମାନେ ଘର କାମ ସବୁ ସାରି ଦେଇଛି, ଗଛପତ୍ର ପାଣି ଦେଇଛି, ଖାଲି କୂଅକୁ ପାଣି ପାଇଁ ଯିବି। ମିସ୍ତ୍ରୀ କାମ କରୁଥିଲେ, କେତେ ଅଳିଆ ଅଛି, ଏଇଟା ସବୁ ମୁଁ ଆସିନି ସଫା କରିବି, ନହେଲେ ତାର ମମି ସଫା କରିଦେଇଥିବ ମୁଁ କୂଅ କତିରୁ ଆସିଲା ବେଳକୁ। ଆଉ ଚାଲ ଯିବା କୂଅ କତିକି। ଆଉ ଆମର ଲିପୁ ତାର ସାଇକେଲ ନେଇକି ପଳେଇଲା। ଲିପୁ ସୁନୁ ସାଇକେଲରେ ପଳେଇଲା, ଆମେ ଦୁଇ ଭଉଣୀ ଚାଲି ଚାଲି ଯାଉଛୁ। ଆଉ ସେଠି ବି ଆମ ଗାଁ ଲୋକ ଅଧେ ଏଇ ଯେଉଁ କାନ୍ଧରେ ଭାର କରିକି ନେଇକି ଗଲେଣି, କୂଅ କତିରୁ ପାଣି ନେଇକି ଗଲେଣି। ଆଉ ଆମର ଏଠି ଜୋରସେ ପବନ ଦେଉଥିଲା, ସେଥିପାଇଁ ବାଟରୁ ଆମେ ଆମ୍ବ ପାଇଲୁ। ବଡ଼ ଆମ୍ବଟେ ପାଚି ଯାଇଛି, ତାକୁ ଗନେ କୂଅ ପାଖରେ ଧୋଇକି ଖାଇଦେବୁ। ଚାଲୁ କୂଅ କତିକି ସୁନ୍ଦରୀ ନେଇ। ଆସିକି 5:30 ହବ। ମୁଁ 2ଟା ଗରା ନେଇକି ଯାଇଛି, ମାନେ ଅଧଘଣ୍ଟେ ଲାଗିବ ଯିବା ଆସିବା। 2ଟା ଗରା ମୁଁ ଯିବା ଆସିବା କରିମି, ଅଧଘଣ୍ଟା ଅଧଘଣ୍ଟା ଘଣ୍ଟେ ଘଣ୍ଟେ 7ଟା ବୋଧେ ହେଇଯିବ ନା, ସେଇ ହେଇଯିବ 6ଟା 15 କି 20 ଭିତରେ ହେଇଯିବ। ପୁଣି ଆମ ଧନିଆ ନେଇକି ଆସିବ। କ'ଣ ଯାଇଛି ଧନିଆ ଆମର କୂଅ କତିକି ଯାଇଥିଲେ ପାଣି ପାଇଁ ଥିଲେ। ଆମର ଧନମଣି ଆମର ଧନିଆ ନେଇଯାଏ ପାଣି, 2ଟା ସାଇକେଲରେ ନେଇଯାଏ, ଆମର ହେଇଯାଏ। ସେ ନାହିଁ, ଯାଇଛି ଭାଉଜଙ୍କୁ ନେଇକି ଝିଅର ଡ୍ରେସ୍ ପାଇଁ, ତ ମୋର ସେଥିପାଇଁ ମୁଁ ଆଜି ଦି ହେଲେ କରିବି। ଆଉ ସିଏ ପୁଣି କ'ଣ ଆଣିବ ଜିନିଷପତ୍ର ଛତୁଆ କରିବା ପାଇଁ, ବୁଟ ସୁଲା ସବୁ ନେଇକି ଆସିବ, ଛତୁଆ କରିମି। କେତେ କାମ ଆଜି ମୋର ଅଛି। ପାଣି ଖୋଲିକି ଆଣିଲା ବେଳେ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ସାରା ଲୋକ ଥିଲେ ଆଉ ସେମାନଙ୍କୁ ପାଣି ଖୋଲିକି ମୁଁ ଦେଉଥିଲି। ସେମାନେ ବି ଛିଡ଼ା ହେଇଥିଲେ ମୋ ପାଇଁ। ମୁଁ କିନ୍ତୁ ଟିକେ ସାଇକେଲ ଆଣିଦେଇଛି ପାଣି, ତ ସେମାନେ ଆଗରେ ଯାଇକି ଘରେ ପହଞ୍ଚିବେଣି। ହେଲେ ମୋର 2ଟା ଗରା ଲିପୁ ନେଇ ଆସିଲା, ଲିପୁର ଗୋଟେ ଗରା ମୁଁ ନେଇ ଆସିଲି। ଲିପୁନୁ ମୋର ସାଇକେଲ 2ଟା ଗରା ନେଇକି ଯାଉଛି। ସାଇକେଲ 2ଟା ଗରା ବାନ୍ଧୁଥିଲି, ଲେଟ୍ ହେଇଗଲା ଆଉ ସମସ୍ତେ ପଳେଇଲେଣି। ଆମ୍ବଟା ପୁରା ମହୁ ଭଳିଆ ଲାଗୁଛି, ମହୁ। ହୁଁ, ପବନ ଦଉଥିଲା, ଗଲାବେଳେ ପଡ଼ିଥିଲା।
ବଡ଼ ବଡ଼ ଆମ୍ବ ଲୋ, କେତେ ବଡ଼ ବଡ଼ ଆମ୍ବ ଇଏ ଲାଇନ ତା ଚଉରା କତର ଗଛ।
ହୁଁ।
ଆଉ ଓହୋ।
ରାସ୍ତା କଡ଼ ଯୋଉ ସାବିତ୍ରୀ ସାଧୁ କହୁଥିଲେ।
ହଁ ଲୋ, କାଇଁ ଦେଖେଇବନି।
ବଢ଼ିଆ ମିଠା ଲାଗୁଛି, ଖାଇବୁ ନା?
ନା, ତୁ ଖାଇଦେ, ମୁଁ ଲୁଗା ପାଲଟି ଏଟା ଖାଇବିନି।
ଲୁଗା ପାଲଟି ନା, ଖାଇଦଉନୁ।
ନା, ଏଟା ମିଠା ଲାଗୁଛି, ଖଟା ଲାଗୁଛି, ଫେରି ଦବ।
ତୁ ତ ମିଛ କହୁଛୁ ନା? ମୁଁ କହୁଛୁ, ମୁଁ କହୁଛି ମିଠା ଲାଗିବ।
ତାଙ୍କ ଗଛରେ ଅଛି ନା ଲାଗୁଛି?
ହୁଁ, ଅଛି କି ନାହିଁ ଦେଖାଯାଉନି, ତାର ପବନ ଦେଲା ପଇଲା।
ବଢିଆ ମିଠା ଲାଗୁଛି ଲୋ।
ବଢ଼ିଆ ଲାଗୁଛି। ଏଇ ଚୁପାଟା ନେ। ଏଇଟା ମାଂସ ଅଛି, ମୁଁ ଟାଙ୍କୁଟା ଖାଇଦେ। ତୁ ବେଶୀ ଖାନା ତ ପେଟ ଖରାପ ହବ।
ହଁ, ମୁଁ ଏଇଟା ବେଶୀ ଖାଇନି।
ମୁଁ ମେହେନ୍ଦି କରିଛି ଦିନରେ ବସିକି ମୋ ଡାହାଣ ହାତର, ରାତିରେ କରିବି ବାଁ ହାତର। ବଢ଼ିଆ ଲାଗୁଛି। ଏ ଗଛଟା ହବ ନା? ପକେଇଦେନେ ଟାଙ୍କୁ। ଟାଙ୍କୁ ପକେଇଦେନେ ଗଛ ହବ ନା? ବଢ଼ିଆ ଲାଗୁଛି ବେ।
ଏଇ ପପିଆ ଫୁଲ ପକା।
ବର୍ଷା ହେଇଗଲେ ବାଡ଼ ମୁଁ ଦେବା।
ପକେଇ ମେହେନ୍ଦି କରୁଛି। ଦିନରେ ଆସିକି ବସିକି ମେହେନ୍ଦି କରୁଛି ଡାହାଣ ହାତର, ରାତିରେ କରିବି ବାଁ ହାତର। ଆହୁରି ରାତିରେ ପିଠା, ପୋଡ଼ ପିଠା କରିବି, କାହିଁକିନା ସକାଳୁ ଉଠିକି ଆମର ଖାଇବେ ନା ପୋଡ଼ ପିଠା ରଜ, କାଲି ପହିଲି ରଜ, ସେଥିପାଇଁ ଆଜି ରାତିରୁ କରାଯିବ। ରାତିରେ କରିକି ରଖାଯିବ, କାଲି ସକାଳୁ କାଟିକି ଖାଇଯିବ। ଆମ ଧନିଆ ଲେଟ୍ରେ ଆସିଲା ଆଉ ମୋ କକାଙ୍କ ଝିଅ ଆଙ୍କେ ଆସିଥିଲେ, ତାଙ୍କର ମେହେନ୍ଦି ପଚଉଥିଲି। ମୋର ସେଇ ଯା ଡାହାଣ ହାତରେ ଅଛି, ମୋ ବାଁ ହାତରେ ମେହେନ୍ଦି ମୁଁ କରେନି, ସେ ତାଙ୍କିରି କଲାବେଳେ ଲାଗିଯାଇଛି। ତାପରେ ଏବେ ହେଲାଣି ଆସିକି 10ଟା 10। ଏବେ ପୋଡ଼ ପିଠା ବସେଇକି ଆସିଲି। ତାପରେ ଧନିଆ ଲେଟ୍ରେ ଆସିଲା ବୋଲି ଏବେ ବାଦାମ ଚୁଚି, ତା ଚୋପା ବାହାର କରୁଛି ଛତୁଆ ବନେଇବା ପାଇଁ। କାହା ମୁହଁ ଚାହିଁ ସକାଳୁ ଉଠିଲେ ଖାଲି କାମ ହିଁ କାମ। ମୋତେ ଭିଡ଼ିଓ କରିତେ ବି ଫୁର୍ସତ ମିଳୁନି। ମୁଁ ଆଜି ଭିଡ଼ିଓ ବି ଅପଲୋଡ଼ କରିନି କିଛି ବି ଭିଡ଼ିଓ। ବାଦାମ ଚୋପା ଛଡ଼ଉଛି ବସିକି, ଛତୁଆ ବନେଇବି ସୁକୁଟି ପାଇଁ। ଧନିଆର ଛତୁଆ ବନେଇ ଦେଇଥିଲି, ହେଲେ ସୁକୁଟି ପାଇଁ ବନା ହେଇନଥିଲା। ଆଜି ସନ୍ଧ୍ୟାବେଳେ ଧନିଆ ଆଣିକି ଦେଲା। ସୁଲାର ଚୋପା ଛଡ଼େଇ ଦେଇଛି, ଆଉ କେତେଟା ସୁଲା ଏଇଠି ପଡ଼ିଛି, ଚୋପା ଛଡ଼େଇକି ରଖିଦେଇଛି। ଫାଇନାଲି ରାତି 11ଟା ସୁଦ୍ଧା ମୋ ପୋଡ଼ ପିଠା ହେଇଗଲା। କଢ଼େଇରେ ପୋଡ଼ିଥିଲି, ସବୁଥର ମାଟି ବଡ଼ାରେ ପୋଡ଼େ ଚୁଲିରେ, ଏଥର ଗ୍ୟାସ୍ରେ ଟିକେ ପୋଡ଼ିଥିଲି ତ ସେଥିପାଇଁ କଢ଼େଇରେ ପୋଡ଼ିଥିଲି। ଏ ଭାଇ, ଟାଣ ଟାଣ କିସ ହେଇଛି ରେ, ବାପରେ ବାପ, ତାକୁ ନଉଟେଇ ଦେମି। ଶାଳ ପତ୍ର, କଦଳୀ ପତ୍ର ଆରଥର ପଡ଼ିଥିଲେ, ଏଥର ଶାଳ ପତ୍ର। ମା, ଇଏ ହେଲା ତା ଉପରଟା, ସେପଟଟା ହେଲା ତା ପଛପଟଟା, କିନ୍ତୁ ଟିକେ ଟାଣ ଟାଣ ହବ। ମୁଁ ଜାଣିନି, ସେଇ ଜରିରେ ଥିଲା। ବିଲେଇ ବସିଥିଲା କି? ବିଲେଇ ବସିଥିଲେ ବିଲେଇ ଖାଇ ଦେଇଥିବ। हो गया मेरा ପିଠା। ମୋ ପିଠାର ଅବସ୍ଥା, ମୋ ପିଠା ଏଥର ବିଗିଡ଼ିଗଲା, ମୋ ମନ ଦୁଃଖ ହେଉଛି। ପ୍ରତ୍ୟେକ ଥର ତ ଠିକ୍ ଠାକ୍ ହୁଏ, ହଁ, ବିଗିଡ଼ିଗଲା। ସବୁଥର ପିଠା ମୋର ଠିକ୍ ଠାକ୍ ହୁଏ, ଏଥର ମୋର ବିଗିଡ଼ିଗଲା, ସେଥିପାଇଁ ଟିକେ ମନ ଦୁଃଖ ଅଛି। ଆଉ କହୁଛି ବାସ୍, ମୋ ଚ୍ୟାନେଲରେ କିଏ ଯଦି ନୂଆ ଅଛି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ଟାଟା। ଆମ ଭଳିଆ ପିଠା କରିକି ଏମିତି ପିଠା କେହି ନ କରନ୍ତୁ।